ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଏହି ମାସରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। 28 ତାରିଖ ପାଖାପାଖି ଆସିବା ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା। ପ୍ରଥମେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ, ତାପରେ ଚଣ୍ଡିଖୋଲରେ ସାଧାରଣ ସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ। ସନ୍ଦେଶଖାଲି ହିଂସା ଘଟଣାରେ ମମତା ବାନାର୍ଜୀ ସରକାର ଉପରେ ବର୍ଷିଲେ କାଲକାଟା ହାଇକୋର୍ଟ। ତେଣେ ସ୍ଥିତି ଗମ୍ଭୀର ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅବଗତ କଲେ ପଶ୍ଚିମବଙ୍ଗର ରାଜ୍ୟପାଳ। ମାର୍ଚ୍ଚ 7ରେ ମୋଦିଙ୍କ ସନ୍ଦେଶଖାଲି ଗସ୍ତ ପ୍ରୋଗ୍ରାମ। ଆପ୍ ପ୍ରାର୍ଥୀ କୁଲଦୀପ କୁମାରଙ୍କୁ ଚଣ୍ଡିଗଡ଼ ମେୟର ଘୋଷଣା କଲେ ସୁପ୍ରିମକୋର୍ଟ। ଭୋଟ ନାକଚ କରିଥିବା ପ୍ରିଜାଇଡିଂ ଅଫିସର ଅନିଲ ମାସିଙ୍କୁ ନୋଟିସ୍ ପାଇଁ ନିର୍ଦ୍ଦେଶ। ଜାନୁଆରୀ 30 ତାରିଖରେ ମେୟର ଇଲେକ୍ସନ ବେଳେ 8ଟି ଭୋଟ ଜାଣିଶୁଣି କରିଥିଲେ ନାକଚ। 24 ନିର୍ବାଚନ ପାଇଁ ଉତ୍ତରପ୍ରଦେଶ ବିଜେପିର ରଣନୀତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଦଳର ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଲକ୍ଷ୍ନୌରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗ୍ରାଉଣ୍ଡରେ ମୋଦି ଗ୍ୟାରେଣ୍ଟି ପହଞ୍ଚାଇବାର ଲକ୍ଷ୍ୟ। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପାଇଁ ଫେବୃଆରୀ 23ରୁ ମାର୍ଚ୍ଚ 19 ତାରିଖ ଯାଏଁ ଚାଲିବ କାମ। ନୀତି ଶୃଙ୍ଖଳା ପାଇଁ ରାତି 2ରୁ ଦ୍ୱାର ଫିଟା, ରାତି 11ରେ ପହୁଡ଼ କରିବାକୁ ଛତିଶା ନିଯୋଗରେ ନିଷ୍ପତ୍ତି। ଏଏସ୍ଆଇ କହିଲା ରତ୍ନଭଣ୍ଡାର ମାଇନର ଫାଟର ହେବ ମରାମତି। ଆରମ୍ଭ ହେଲା ଟଙ୍କା ବଣ୍ଟା, ଭୋଟ ପାଇବାକୁ ଭଣ୍ଡାର ମେଲା କରିଛନ୍ତି ରାଜ୍ୟ ସରକାର। ବହୁ ସ୍ଥାନରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ବିଜେଡି ନେତା 1000 ଟଙ୍କା ଲେଖାଏଁ ବାଣ୍ଟୁଥିବାର ଅଭିଯୋଗ। ରାଜକୋଷ ଶୂନ ହୋଇଯିବ କହି ବିରୋଧୀଙ୍କ ନିଶାନା। ଏବଂ ଶ୍ରୀକ୍ଷେତ୍ରରୁ ଅର୍କକ୍ଷେତ୍ରକୁ ଗଡ଼ିବ ଟ୍ରେନ୍। ପୁରୀ କୋଣାର୍କ ନୂଆ ରେଳ ଲାଇନ୍ର ଘୋଷଣା କଲେ ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 32 କିଲୋମିଟର ପାଇଁ 492 କୋଟି ଟଙ୍କା ମଞ୍ଜୁର। ଭିଷ୍ଟାଡୋମ୍ ଟ୍ରେନ୍ରେ ବସି ବାହାର ଦୃଶ୍ୟର ମଜା ନେବେ ଯାତ୍ରୀ। ଚଳିତ ମାସ ଶେଷ ଆଡ଼କୁ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 28 ତାରିଖ ପାଖାପାଖି ମୋଦି ଓଡ଼ିଶା ଆସିବେ ବୋଲି କହିଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଏହି ସମୟରେ ପ୍ରଥମେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ପରେ ଚଣ୍ଡିଖୋଲରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର। ତେବେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ନିର୍ଦ୍ଧାରଣ କରାଯିବ ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀରୁ ଫେରି ଏହି ସୂଚନା ଦେବା ସହିତ ମନମୋହନ ଆହୁରି ବି କହିଛନ୍ତି ଯେ ଘରେ ଘରେ ମୋଦିଙ୍କ ଗ୍ୟାରେଣ୍ଟି ପହଞ୍ଚିବା ସହିତ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଦଳୀୟ କର୍ମୀ ଲୋକଙ୍କୁ ଅବଗତ କରିବେ। ଆସନ୍ତା 22 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଦିନ ନବରଙ୍ଗପୁର, ଗଞ୍ଜାମ ଏବଂ ମୟୂରଭଞ୍ଜରେ ଦଳୀୟ କାର୍ଯ୍ୟକ୍ରମରେ ରାଜନାଥ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପିର ସଭାପତି ରାଜନାଥ ସିଂ।
ପ୍ରଧାନମନ୍ତ୍ରୀ ସମ୍ବଲପୁର ଆସି ସାରିଛନ୍ତି। ରାଜନାଥଜୀ 22 ତାରିଖ ଦିନ ନବରଙ୍ଗପୁର, ବ୍ରହ୍ମପୁର ଏବଂ ବାରିପଦାରେ ରହିବେ। ଶିବରାଜ ସିଂ ଚୌହାନ ପାର୍ଲାମେଣ୍ଟ ବୁଲିକି ଯାଇଛନ୍ତି ଏବଂ ଅନ୍ୟ ନେତାମାନଙ୍କର କାର୍ଯ୍ୟକ୍ରମର ସୂଚୀ ଗୋଟେ ଦୁଇ ଦିନ ଭିତରେ ପହଞ୍ଚିବ। ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ଏବଂ ଅନ୍ୟାନ୍ୟ ଜାଗା ଆସିବେ। ଦିନ ଖୁବ୍ ଶୀଘ୍ର ସ୍ଥିର ହେବାକୁ ଯାଉଛି। ଜଗନ୍ନାଥ ଦର୍ଶନ କରିବେ ଏବଂ ଚଣ୍ଡିଖୋଲରେ ବହୁତ ଲକ୍ଷାଧିକ ଜନସାଧାରଣ ସଭାରେ, ଜନସଭାରେ ଭାଷଣ ଦେବେ। 28 ତାରିଖ ପାଖାପାଖିରେ ତାଙ୍କ ତାରିଖ ଆସିଗଲେ ମୁଁ କହିବି।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଆପଣ ଶୁଣୁଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସନ୍ଦେଶଖାଲିକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସରଗରମ ରହିଛି। ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏବଂ ବିଜେପି ବିଧାୟକ ଶଙ୍କର ଘୋଷଙ୍କୁ ସନ୍ଦେଶଖାଲିକୁ ଯିବାକୁ ହାଇକୋର୍ଟଙ୍କ ଅନୁମତି ସତ୍ତ୍ୱେ ରାସ୍ତାରେ ପୋଲିସ ଘଣ୍ଟା ଘଣ୍ଟା ଧରି ଅଟକାଇଲା। କିଛି ସମୟର ଛକାପଞ୍ଜା ପରେ ଶେଷରେ ଜଳପଥରେ ଡଙ୍ଗାରେ ସନ୍ଦେଶଖାଲି ପହଞ୍ଚିଥିଲେ ଶୁଭେନ୍ଦୁ। ଘଟଣାସ୍ଥଳକୁ ଯାଇ ପୀଡ଼ିତଙ୍କୁ ଭେଟିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସେପଟେ ଗତକାଲି ରିପବ୍ଲିକ ବାଂଲାର ରିପୋର୍ଟର ସନ୍ତୁ ପନ୍ନଙ୍କ ଗିରଫଦାରୀକୁ ନେଇ ଆଜି ଦିଲ୍ଲୀରେ ବିକ୍ଷୋଭ କରିଛନ୍ତି ସାମ୍ବାଦିକ। ଜାଣିଶୁଣି ଆକ୍ରୋଶମୂଳକ ଭାବରେ ସନ୍ତୁ ପନ୍ନଙ୍କୁ ଗିରଫ କରାଯାଇଥିବାର ସାମ୍ବାଦିକମାନେ ଅଭିଯୋଗ କରିଛନ୍ତି।
संदेशखाली को सानिका नारी देवी, मैं हम लोग थाना का बगल में है। ये देवी शक्ति ने, मातृ शक्ति ने संदेशखाली से बंगाल का आंख खोल दिया। 11 साल का पहले नंदीग्राम आंदोलन का एपिसेंटर था और ममता का जाने का टाइम हो गया। अभी आंदोलन का एपिसेंटर संदेशखाली है। ये जनसैलाब ये बोल रहा है बंगाल से ममता भाग भाग ममता, ममता का जाने का टाइम हो गया है, डेज are number.
जहां जहां अगर यौन शोषण हुआ है या जो जमीन जबरदस्ती जबरन ली गई है, पैसे नहीं दिए गए, सब के सब कंप्लेंट जो है दर्ज किए जा रहे हैं। यौन शोषण का जो कंप्लेंट था ये क्या पहुंचेंगे उसके पहले हमारे वुमेन्स कमीशन भी घूम चुके हैं, अरेस्ट हो चुके हैं। कहाँ मध्य प्रदेश में अरेस्ट हुए हैं, कहाँ मणिपुर में आपने मुख्यमंत्री से कुछ पूछा? नहीं पूछते ये लोग। साक्षी मलिक के पास खड़े हुए।
ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଚଣ୍ଡିଗଡ଼ରେ ହାରିଥିବା ମେୟରଙ୍କୁ ବିଜେତା ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଚଣ୍ଡିଗଡ଼ ମେୟର ନିର୍ବାଚନ ବେଳେ ରିଟର୍ଣ୍ଣିଂ ଅଫିସର ନାକଚ କରିଦେଇଥିବା ସମସ୍ତ ଭୋଟ ବୈଧ। ଏହାକୁ ନାକଚ କରିଥିବା ରିଟର୍ଣ୍ଣିଂ ଅଫିସର ଅନିଲ ମସିହଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଅଦାଲତ। ତା ସହିତ ପୁଣି ଥରେ ନିର୍ବାଚନ କରାଯିବାକୁ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ଫଳରେ ଆପ୍ ଏବଂ କଂଗ୍ରେସର ସମର୍ଥିତ ପ୍ରାର୍ଥୀ କୁଲଦୀପ କୁମାର ମେୟର ଭାବରେ ଘୋଷଣା ହୋଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ଆପ୍ ଏବଂ କଂଗ୍ରେସ କ୍ୟାମ୍ପରେ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଯାଇଛି। 24 ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ଲକ୍ଷ୍ନୌରେ ବସିଲା ବିଜେପିର ଗୁରୁତ୍ୱପୂର୍ଣ୍ଣ ପଦାଧିକାରୀଙ୍କ ବୈଠକ। ୟୁପିରେ ଲୋକସଭା ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବିଜେପିର ୟୁପି ନିର୍ବାଚନ ପ୍ରଭାରୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ୟୁପି ବିଜେପି ସଭାପତି ଭୂପିନ୍ଦର ଚୌଧୁରୀଙ୍କ ନେତୃତ୍ୱରେ ଆଲୋଚନା ହୋଇଛି। ଦଳର କିଛି ବରିଷ୍ଠ ନେତା ମଧ୍ୟ ଏଥିରେ ସାମିଲ ଥିଲେ। ନିର୍ବାଚନକୁ ହାତରେ ମାତ୍ର ଅଳ୍ପ ସମୟ ବାକି ଥିବାରୁ ଦଳ ପକ୍ଷରୁ ପ୍ରାର୍ଥୀ ଚୟନ, ନିର୍ବାଚନ ରଣନୀତି, ଗ୍ରାଉଣ୍ଡରେ ପ୍ରଚାର ଏବଂ ମୋଦିଙ୍କ ଗ୍ୟାରେଣ୍ଟିକୁ ପହଞ୍ଚାଇବାକୁ ଏହି ବୈଠକରେ ଗୁରୁତ୍ୱ ଦିଆଯାଇଛି। ଆରମ୍ଭ ହେଲା ଟଙ୍କା ବଣ୍ଟା। ସରକାରୀ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ନାଁରେ ଟଙ୍କା ବାଣ୍ଟିଛନ୍ତି ବିଜେଡି ନେତା। ଆମେ କହୁଛୁ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ 1000 ଟଙ୍କାର ସହାୟତା କଥା। ତେବେ ଖାଲି ଏଇ ଗୋଟିଏ ନୁହେଁ, ନିର୍ବାଚନ ପୂର୍ବରୁ ଏମିତି 10 ଦିନରେ 13ଟି ଯୋଜନା ଘୋଷଣା କରିସାରିଲେଣି ନବୀନ ସରକାର। ଭୋଟ ଗୋଟାଇବାକୁ ରାଜ୍ୟ ରାଜକୋଷକୁ ଖାଲି କରି ଏଇଭଳି ନିର୍ବାଚନୀ ଯୋଜନା ଯଦିଓ ଶାସକ ଦଳ ପାଇଁ ଫାଇଦା ଦେଇପାରେ, ହେଲେ ରାଜକୋଷ ଉପରେ ଆଗକୁ କ'ଣ ପ୍ରଭାବ ତାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଭୋଟ ପାଇଁ ଭଣ୍ଡାର ମେଲା କରିଦେଲେ ସରକାର। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ବାଣ୍ଟିଲେ ହଜାରେ ଲେଖାଏଁ ଟଙ୍କା। ଅନେକ ସ୍ଥାନରେ ହିତାଧିକାରୀଙ୍କୁ ଟଙ୍କା ଦେଇଛନ୍ତି ବିଜେଡି ନେତା। ରାଜ୍ୟରେ ପ୍ରାୟ 95 ଲକ୍ଷ ପରିବାରକୁ ଏ ସହାୟତା ଦେବେ ସରକାର। ଏ ବାବଦକୁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ 1237 କୋଟି ଟଙ୍କା। ଖାଲି ଖାଦ୍ୟ ସୁରକ୍ଷା ହିତାଧିକାରୀ ନୁହନ୍ତି, ମିଶନ ଶକ୍ତି ମହିଳାଙ୍କୁ ମଧ୍ୟ ମିଳିବ 1000 ଟଙ୍କା ଲେଖାଏଁ ୟୁନିଫର୍ମ ସହାୟତା। ସେହିପରି କଲେଜ ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି, ବେକାର ଯୁବକ ଯୁବତୀଙ୍କୁ ବିନା ସୁଧରେ ଲକ୍ଷ ଟଙ୍କା ଋଣ, ବୁଣାକାରଙ୍କ ପେନ୍ସନ, କୃଷକ ସାଥୀ, ପାଚିକାଙ୍କ ଅର୍ଥରାଶି ବୃଦ୍ଧି କରିଛନ୍ତି ସରକାର। ମମତା ଯୋଜନା ସହାୟତା ବି 5000ରୁ 10,000 ଟଙ୍କାକୁ ବଢ଼ାଯାଇଛି। ଏଭଳି ଭାବେ 10 ଦିନ ଭିତରେ 13ଟି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ସରକାର ବିରୋଧୀ ହାୱାକୁ ପ୍ରଶମିତ କରିବାକୁ ଲାଞ୍ଚ ଦେଇଛନ୍ତି ନବୀନ ବାବୁ। ଏହାକୁ ନିର୍ବାଚନୀ ଚାଲ କହି ରାଜକୋଷ ଉପରେ ପ୍ରଭାବ ପଡ଼ିବ ବୋଲି କହିଛି କଂଗ୍ରେସ। ତେବେ ଦରଦାମ ବୃଦ୍ଧି ଯୋଗୁଁ ଭୋଟରଙ୍କ ପାଇଁ ଏହା କେବଳ ସହାୟତା ବୋଲି ଯୁକ୍ତି ବାଢ଼ିଛି ଶାସକ ଦଳ।
15%ରୁ ଅଧିକ ଭୋଟ ବର୍ତ୍ତମାନ ବିଜୁ ଜନତା ଦଳର କମିଗଲାଣି, ଯେଉଁଥିପାଇଁ କି ଦଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି। ଇଏ ଲାଞ୍ଚ ଦେଉଛନ୍ତି ଯେ ବ୍ୟାଗ୍ ନିଅ, 1000 ଟଙ୍କା ନିଅ ଏବଂ ଆମକୁ ବା ଶଙ୍ଖ ଚିହ୍ନରେ ଭୋଟ ଦିଅ।
ଏ ହେଉଛି ପ୍ରତାରଣା, ନିର୍ବାଚନୀ ପ୍ରତାରଣା। କେଉଁଠୁ ଆସିବ ଏ ପଇସା? ଏ ପଇସା ଋଣ କରିକିରି ଆଣିବେ, ନହେଲେ ଏ ପଇସା ପୁରାପୁରି ବନ୍ଦ କରିଦେବେ 2 ମାସେ ମାସେ। ଯେମିତି ଆଗରୁ ଛତା, କମଳ ଏମିତି ସବୁ ଯୋଜନା ଥିଲା, ବଣ୍ଟା ହେଉଥିଲା, ସେମିତି ଗୋଟାଏ ଥର ଦେଇ ଦେଇକିରି ତାପରେ ଭୋଟ ସରିଯାଇଥିବ, ବନ୍ଦ ହେଇଗଲେ କେହି କିଛି କହିବାକୁ ନଥିବେ।
ସେ ଦରଦାମ ବୃଦ୍ଧିକୁ ଲୋକମାନଙ୍କୁ ଟିକେ ସୁହାଇଲା ଭଳିଆ ଟିକେ ଏଇ ଗୋଟେ ସହଯୋଗ କରାହେଇଛି। ଯେତେ ଯାହା କଲେ ମଧ୍ୟ ବିରୋଧୀ ତାକୁ ସମାଲୋଚନା କରିବେ, ତେଣୁ ସେଥିରେ କିଛି କହିବାର ନାହିଁ। ଏଥିରେ ଲୋକ ଉପକୃତ ହେବେ, ତେଣୁ ଏ ଗୋଟେ ଭଲ ଯୋଜନା।
କୁହାଯାଉଛି, ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା କମିବା ସହ ଗ୍ରାଉଣ୍ଡରେ ଥିବା ସରକାର ବିରୋଧୀ ହାୱାକୁ ପ୍ରଶମିତ କରିବାକୁ ରାଜ୍ୟ ସରକାର ଫ୍ରି ସ୍କିମ୍ ବର୍ଷା କରୁଛନ୍ତି। ମାତ୍ର ନିର୍ବାଚନ ପୂର୍ବରୁ ରାଜକୋଷ ଅର୍ଥରେ ମାଳମାଳ ଯୋଜନା ଘୋଷଣା ସରକାରୀ ତହବିଲକୁ ପ୍ରଭାବିତ କରିବନି ତ? ଏସବୁ ଯୋଜନା କେତେ ସୁଦୂର ପ୍ରସାରୀ ତାକୁ ନେଇ ବି ପ୍ରଶ୍ନ ଉଠିଲାଣି। କାରଣ 2019 ନିର୍ବାଚନ ପୂର୍ବରୁ ଘୋଷଣା ହୋଇଥିବା ଆମ ଗାଁ ଆମ ବିକାଶ, ବିଜୁ ଯୁବବାହିନୀ ଯୋଜନା ବନ୍ଦ ହୋଇସାରିଛି। ସେହିପରି କାଳିଆ ସହାୟତା ରାଶି 10,000 ବଦଳରେ 4,000କୁ ଖସିଛି।
ଆମେ ଲୋକଙ୍କୁ ଏମ୍ପାୱାର କରିବା ଦରକାର, ତାଙ୍କୁ ସ୍ୱାବଲମ୍ବୀ କରିବା ଦରକାର, ରାଦର ଦେନ୍ ତାଙ୍କୁ ଏଇ ଯେଉଁ ପ୍ରକାର ସ୍କିମ୍ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ। ଯେ ଆମେ ତାଙ୍କ ପାଇଁ ସେତିକି ଖର୍ଚ୍ଚରେ ଆମେ ଯଦି କିଛି ଭଲ ଯୋଜନା ଯେଉଁଟାକି ତାଙ୍କୁ ସ୍କିଲିଂ କରିପାରିବ, ତାଙ୍କୁ ଆହୁରି ଅଧିକ କାର୍ଯ୍ୟକ୍ଷମ କରିପାରିବ।
ଭୋଟରଙ୍କୁ ଖୁସି କରି ନିର୍ବାଚନ ବୈତରଣୀ ପାର ହେବାକୁ ଶାସକ ଦଳର ଯୋଜନା ଥୋପ।
ତେବେ ଏହି ସ୍କିମ୍ ପଲିଟିକ୍ସ ବିଜେଡିକୁ କେତେ ସଫଳତା ଦେଉଛି ତା ଉପରେ ନଜର। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପୁରୀ କୋଣାର୍କ ମଧ୍ୟରେ ଚାଲିବ ଟ୍ରେନ୍, ତିଆରି ହେବ 32 କିଲୋମିଟର ରେଳ ଲାଇନ୍। ଏଥିପାଇଁ 492 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ରେଳମନ୍ତ୍ରୀ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ତା ସହିତ କହିଛନ୍ତି, ଏହି ରୁଟ୍ ପାଇଁ ଭିଷ୍ଟାଡୋମ୍ ଟ୍ରେନ୍ ଚାଲିବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ ସହିତ ଟ୍ରେନ୍ ଭିତରେ AR VR ଟେକ୍ନୋଲୋଜିରେ ଜଗନ୍ନାଥ ସଂସ୍କୃତି ଦର୍ଶନର ବ୍ୟବସ୍ଥା ରହିବ। ଜଗନ୍ନାଥ ସଂସ୍କୃତି ବିଷୟରେ ଲୋକେ ଜାଣିବା ସହିତ ଆଧ୍ୟାତ୍ମିକ ଏବଂ ଐତିହାସିକ ପର୍ଯ୍ୟଟନରେ ଅଧିକ ବିକାଶ ହୋଇପାରିବ ବୋଲି କହିଛନ୍ତି ରେଳମନ୍ତ୍ରୀ। 4-5ଟି ସ୍ଥାନରେ ସ୍ପେଶାଲ ହେରିଟେଜ୍ ଟୁରିଷ୍ଟ ହବ୍ ତିଆରି କରାଯିବ। ଏହି ପ୍ରସ୍ତାବିତ ରେଳ ଲାଇନ୍ ପାଇଁ ଆବଶ୍ୟକ 215 ହେକ୍ଟର ଜମି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କର ସହଯୋଗ ଲୋଡ଼ିବା ସହିତ ଡିଜାଇନ୍ ପାଖାପାଖି ସମ୍ପୂର୍ଣ୍ଣ ହୋଇଗଲାଣି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ପୁରୀରୁ କୋଣାର୍କ ରେଲୱେ ଲାଇନର ଡିମାଣ୍ଡ ବହୁତ ସମୟରୁ ଥିଲା। ଆଜି ବହୁତ ଖୁସିର କଥା ଯେ ପୁରୀ କୋଣାର୍କ ରେଲୱେ ଲାଇନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସାଙ୍କସନ କରିଛନ୍ତି ଆଉ ଏଇ ନୂଆ ରେଲୱେ ଲାଇନ ଏବେ କାମ ଆରମ୍ଭ କରିବା, ଲ୍ୟାଣ୍ଡ ଆକ୍ୱିଜିସନ ଆରମ୍ଭ କରିବା। ଆଉ ଯାହା ଆମର ବହୁତ ବର୍ଷ ବର୍ଷ ଧରିକି ଯାହା ସ୍ୱପ୍ନ ଥିଲା ପୁରୀ ଆଉ କୋଣାର୍କକୁ ରେଲୱେ ଲାଇନରେ ଯୋଡ଼ିବା ପାଇଁ, ସେଇ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି।
ଆସନ୍ତା ସାଧାରଣ ନିର୍ବାଚନରେ କଂଗ୍ରେସ ଆଡ଼କୁ କିଭଳି ମହିଳା ଭୋଟରଙ୍କୁ ଆକୃଷ୍ଟ କରାଯିବ ସେ ନେଇ ଆସନ୍ତାକାଲି ରଣନୀତି ପ୍ରସ୍ତୁତ କରିବ ମହିଳା କଂଗ୍ରେସ। ସଭାନେତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଥିବା ଅଳକା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାରେ ମହିଳା ସଶକ୍ତିକରଣ ନାଁରେ ମହିଳାମାନଙ୍କୁ ଭଣ୍ଡାଯାଉଛି। ନିକଟରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିଥିଲେ। ସେ ଦେଇଥିବା ଗୁରୁମନ୍ତ୍ର ଅନୁଯାୟୀ ଆସନ୍ତାକାଲି ସାଧାରଣ ମହିଳା ଏବଂ କଂଗ୍ରେସ ନେତ୍ରୀଙ୍କୁ ଗୁରୁମନ୍ତ୍ର ଦିଆଯିବ ବୋଲି କହିଛନ୍ତି ଅଳକା ଲାମ୍ବା।
भारतीय राष्ट्रीय महिला कांग्रेस की राष्ट्रीय अध्यक्ष बनने के बाद ये मेरा उड़ीसा भुवनेश्वर पहला विजिट है। हमारी नई अध्यक्ष मीनाक्षी जी को एक जिम्मेदारी मिली है। कल हम लोग एक प्रेस वार्ता भी कर रहे हैं। आप सभी को कल प्रदेश कांग्रेस ऑफिस में मैं इनवाइट करती हूँ, आप आइए। बहुत सी चीज़ें हैं जिस पे हम बात करेंगे। हमारी स्टेट एग्जीक्यूटिव मीटिंग होगी, नई कार्यकारिणी भी बननी है, उस पर बात होगी। हम लोगों का कल अध्यक्ष ओथ लेंगी, उस ओथ के साथ नारी न्याय सम्मेलन भी हम करेंगे। और आगे लोकसभा विधानसभा के चुनावों में महिला उम्मीदवार कितनी होंगी, महिला मतदाताओं का क्या रोल होगा और भारत जोड़ो न्याय यात्रा जो उड़ीसा से होकर गुजरी है, श्री राहुल गांधी जी ने कुछ उसके लिए प्लान हमें दिया है, उस प्लान पे हम कल चर्चा करेंगे और उड़ीसा को लेकर हमारा आगे क्या कार्यक्रम है उस पर आप लोगों से हम बात करेंगे।
ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଓଡ଼ିଶାର 3 ରାଜ୍ୟସଭା ପ୍ରାର୍ଥୀ। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଶେଷ ହେବା ପରେ 3 ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 3 ପ୍ରାର୍ଥୀଙ୍କ ଛଡ଼ା ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଭରିନଥିବାରୁ ଅଶ୍ୱିନୀ ଏବଂ ଦେବାଶିଷ ଏବଂ ସୁଭାଶିଷ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଜି ସମସ୍ତ ନିର୍ବାଚିତ ପ୍ରାର୍ଥୀଙ୍କୁ ରିଟର୍ଣ୍ଣିଂ ଅଫିସର ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଛନ୍ତି। ଗତ 13 ତାରିଖରେ ବିଜେଡିରୁ 2 ପ୍ରାର୍ଥୀ ନାମାଙ୍କନ ଭରିଥିଲେ। ସେହିପରି 15 ତାରିଖରେ ବିଜେପି ପ୍ରାର୍ଥୀ ନାମାଙ୍କନ କରିଥିଲେ। ଆସନ୍ତା ଅଧିବେଶନରେ ରାଜ୍ୟସଭାରେ ଅଶ୍ୱିନୀ ବୈଷ୍ଣବ, ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ଦିଲ୍ଲୀ ଯାଇ ରାଜ୍ୟସଭାରେ ସାଂସଦ ଭାବରେ ଶପଥ ନେବେ।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ସାଂସଦ ହିସାବରେ ଆଜି ଘୋଷଣା କରାଗଲା ଏବଂ କେନ୍ଦ୍ରର ମଧ୍ୟ ଓଡ଼ିଶା ପ୍ରତି କିଛି ଦାୟିତ୍ୱ ରହିଛି, ସେଗୁଡ଼ିକ କେମିତି ଏ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଠିକ୍ ଭାବରେ ଗୋଟେ ଭଲ ସମ୍ପର୍କ ରଖିକି କେନ୍ଦ୍ର ସହିତ ଆମେ କାମ କରିବୁ ଏବଂ ଓଡ଼ିଶା ହିତ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଆମେ କାମ କରିବୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଆମେ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ ହୋଇଛୁ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯାହା ଯାହା ଆବଶ୍ୟକତା ରହିଛି ତାକୁ ନିହାତି ପାଖେ ସେ ଦାବିଗୁଡ଼ିକୁ ଉପସ୍ଥାପନ କରିବୁ।
ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ରାଷ୍ଟ୍ର ସେବାର ଯାହା ଏହି ସୁଯୋଗ ମିଳିଛି ସେଥିରେ ଶକ୍ତି ଦିଅନ୍ତୁ।
ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ରହିଛି ମାଇନର କ୍ରାକ୍। 2018 ମସିହା ରତ୍ନଭଣ୍ଡାର ଲେଜର ସ୍କାନିଂ ରିପୋର୍ଟରୁ ଉତ୍ତର ପାର୍ଶ୍ୱରେ ମାଇନର କ୍ରାକ୍ ରହିଛି ଏବଂ ଜଏଣ୍ଟରେ ମାଇନର କ୍ରାକ୍କୁ ଟେକଅପ୍ କରାଯିବ ବୋଲି କହିଛି ଏଏସ୍ଆଇ। ଏହି ମାସ 23 ତାରିଖରୁ ମାର୍ଚ୍ଚ 19 ତାରିଖ ଯାଏଁ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାମ ଚାଲୁ ରଖିବାକୁ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ କରିବ ଏଏସ୍ଆଇ। ସେଥିପାଇଁ ନୀତି ଶୃଙ୍ଖଳିତ କରିବାକୁ ରାତି 2ଟାରୁ ସିଂହଦ୍ୱାର ଫିଟାଯିବା ସହିତ ରାତି 11ଟାରେ ହେବ ରାତ୍ର ପହୁଡ଼। ମରାମତି ସମୟରେ ଦର୍ଶନ ଜାରି ରହିବ। ସେହିପରି ମହାପ୍ରଭୁଙ୍କୁ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା ହେଉଥିବାର ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ ସମର୍ଥ ବର୍ମା।
ମାର୍ଚ୍ଚ ଯାଏଁ ଏଏସ୍ଆଇ ମାନଙ୍କୁ ରିପେୟାର କାମ କରିବା ପାଇଁ ଟାଇମ୍ ଦିଆହେଇଛି, ଯେଉଁଟା ତାଙ୍କର କନସେଣ୍ଟ ଅନୁସାରେ ଅଛି। ସେମାନେ ସେଇ ସମୟରେ around 1 PM to 7 PM daily ସେ ରିପେୟାର କାମ କରିବେ। ସେ କାମକୁ ଭଲ ଭାବରେ କରାଇବା ପାଇଁ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆହେଇଛି। ସେମାନେ 15ରୁ 20 ଦିନ ଭିତରେ ସେ କାମଟା ସାରିବେ और ଆସନ୍ତା 23 ଫେବୃଆରୀରୁ ସେ କାମଟା ଆରମ୍ଭ କରାଯିବ। और ସେଇ ଅନୁସାରେ ଯେଉଁ ନୀତି ନିର୍ଘଣ୍ଟ କରାହେଇଛି, ସେ ଅନୁସାରେ ସକାଳେ 2ଟା ବେଳେ ସିଂହଦ୍ୱାର ଫିଟା ନୀତି ଅଛି और।
ବର୍ତ୍ତମାନ ରହିଲା ଯେଉଁ ଆମର ଯେଉଁ କ୍ରାକ୍ ବିମ୍ ଅଛି ଇଷ୍ଟର୍ଣ୍ଣ ପୋର୍ସନରେ, ତାକୁ ସପୋର୍ଟ ସିଷ୍ଟମ୍ ଦେବା କଥାଟା, ଯେଉଁଟାକି ଆମର ଆଜି ଫାନ୍ ନିର୍ଦ୍ଧାରିତ କରାଗଲା ଯେ ଆମର ଫେବୃଆରୀ 23ରୁ ଆମେ ମାର୍ଚ୍ଚ 19 ମଧ୍ୟରେ ତାର କାମ ମଧ୍ୟ କମ୍ପ୍ଲିଟ୍ କରିବୁ ବୋଲି ଆମର ଆଶା ଅଛି। ସେଥିପାଇଁ ଆଜି ଡିସାଇଡ଼୍ ହେଲା ଆମେ ଦିନ 1ରୁ ସନ୍ଧ୍ୟା 7ଟା ମଧ୍ୟରେ କାମ ପ୍ରତ୍ୟେକ ଦିନ କରିବୁ।
ରତ୍ନଭଣ୍ଡାର ଲେଜର ସ୍କାନିଂର ପ୍ରିଲିମିନାରୀ ରିପୋର୍ଟ କ'ଣ କହୁଛି ସାର୍?
ପ୍ରିଲିମିନାରୀ ଯେଉଁଟା 2018ରେ ଥିଲା, ତା ବିଷୟରେ ଅଧିକା କିଛି ହୋଇନାହିଁ। ସେଇ ଯେଉଁ ଅଛି କ୍ରାକ୍ଟା, ଯେଉଁଟାକି ଯେଉଁ ମାଇନର ଅଛି, ସେଗୁଡ଼ାକ ଡେଫିନେଟଲି ଟେକଅପ୍ କରାଯିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।